ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ୱେଡ଼ନେସଡେ। ଏବେ ଆସିକି ଟାଇମ୍ ହେଇଯାଇଛି 4:30। ଆଉ ଦେଖନ୍ତୁ ଆମର ଏଇଠି କେମିତି ବର୍ଷା ହେଉଛି। ବର୍ଷାଟା ଦେଖିକି ବହୁତ ଏନ୍ଜୟ କରୁଛୁ, ବଢ଼ିଆ ଲାଗୁଛି।
So I made a paper boat and I'm about to float it down the road. I'm really scared because I know it's going to go down the drain. Plus that, I've never done this before. My mom made it for me. Look, it's going in towards the drain. Come on, let's go. Follow it. Oh no. All right, let's follow it. But I'm not going to go inside the drain. Uh-uh. No mercy. Okay, it's going down the drain, I guess. All right, let's float away. Bye-bye, Bodie. See you next rainy day. And a new paper, I guess, because this is going to be gone to the rain. I guess it's going to be floating down the sea because that goes all the way to the sea. I'm so interested to see it go down the drain because I've never seen it before. Oh man, it went down there.
Friends, ତ ଆଜି ମୁଁ ଆପଣମାନଙ୍କୁ ଏବେ ଜଷ୍ଟ ଆମର ଏଇଠି କେତେଟା ଟାଇମ୍ ହେଲା? ଏବେ 6ଟା ବାଜିଗଲାଣି। ଏବେ ବଢ଼ିଆ ୱେଦର କରିଛି, ଟିକେ ବର୍ଷା ହେଇକି ଏବେ ବନ୍ଦ ହେଇଯାଇଛି। ତ ଏବେ ଆମେ ବାହାରକୁ ବାହାରିକି ଯାଉଛୁ। ଏଇ ଯେଉଁ ସାଇଡ଼୍ ଘରଟା ଆମର ଦେଖୁଛନ୍ତି, ସେଇଟା ହେଉଛି ଆମ ରୁହିର best friend house.
Best Plus, she's my sister.
ତ ଆମେ ତାଙ୍କ ଘରକୁ ଆଜି, ତାଙ୍କର ଗୋଟେ ଗାର୍ଡ଼େନ୍ ଅପଗ୍ରେଡ଼ କରିଛନ୍ତି। ଚାଲନ୍ତୁ ଦେଖିବା, ଆଉ ସେଥିରୁ କିଛି ଆମର ଆଇଡ଼ିଆ ନେବାର ଅଛି ଆମ ଗାର୍ଡ଼େନ୍ ଅପଗ୍ରେଡ଼ କରିବା ପାଇଁ। ତ ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କୁ ଦେଖାଉଛି ଆମର ଆଉ ଜଣେ ଓଡ଼ିଆ ଭାଇ, ଆମ ପଡ଼ିଶା ଘର, ତାଙ୍କ ଘରକୁ।
ସେ ଆମ ପଡ଼ି
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଠି ୟାଙ୍କ ଗାର୍ଡ଼େନଟା କେତେ ବଢ଼ିଆ ହେଇଛି। ମାନେ ସବୁ ଗଛ ଅଛି ଏଇଠି, ସଜନା ଗଛଠୁ ଆରମ୍ଭ କରିକି ମାନେ ଶିମ୍ବ ଗଛ, ଅମୃତଭଣ୍ଡା ଗଛ, ଟଗର ଗଛ, କନିଅର ଫୁଲ, ସବୁ ଗଛ ବଢ଼ିଆ ସେ ଲଗେଇଛନ୍ତି।
ଏଟା ତାଙ୍କ ଏଇ ଗୋଟେ ଏକ୍ସଟ୍ରା ଘର ଗୋଟେ କରିଛନ୍ତି, ସନରୁମ୍ କହିକି, କିଚେନ୍ ପ୍ଲସ୍ ଗୋଟେ ଘର ଭଳିଆ ବି ଅଛି। କେତେ I am showing all the trees, see.
Papa, what are you doing? Without them even coming.
ଇଏ ଆମ କେଦାର ଭାଇ, ଅତି ପ୍ରିୟ। ଆମେ ତାଙ୍କ ବାରିରେ ପହଞ୍ଚି ଯାଇଛେ। କେଦାର ଭାଇ, ତମ ଘର କୋଉଠି କହିଲ? କଟକ ନା ଭୁବନେଶ୍ୱର?
ଭୁବନେଶ୍ୱର ନା
ଆଉ ବାପାଙ୍କ ଘର କଟକ, ଖଣ୍ଡଗିରି ନା?
ଭରତପୁର।
ହଁ, ଖଣ୍ଡଗିରି। ହଁ, ଚାଲ, ତାଙ୍କ ବାରିଟା ପୁରା
ତ କେଦାର ଭାଇ ହେଉଛନ୍ତି ପୁରା ଆମର ମାନେ ତାଙ୍କର ମାନେ ଗାର୍ଡେନିଂର ବହୁତ ହି ବେଶୀ ଇଣ୍ଟରେଷ୍ଟ। ତାଙ୍କ ଗାର୍ଡେନ ଦେଖିକି ଜାଣିପାରୁଥିବେ। ସିଏ ବି ଏଇଟା ତ ଘର ନେଇଛନ୍ତି, ତାଙ୍କର ଯେତେବେଳେ ଆପାର୍ଟମେଣ୍ଟରେ ବି ରହୁଥିଲେ ସେତେବେଳେ ବି ସିଏ ମାନେ କୁଣ୍ଡରେ ଗୁଡ଼େ ଜିନିଷ ଲଗେଇକି ପୁରା ରଖିଲେ
ଗାର୍ଡେନ।
ବାଇଗଣ,
ହଁ,
ସବୁ।
ବାଇଗଣ।
କୋଉଠୁ ଆଣିଥିଲେ କହିଲ? ତମ ଲୁଇଭିଲ୍ ନା କୋଉଠି ମୁଭ୍ କରିଥିଲେ ଏଠିକି ନା?
ଲୁଇଭିଲରୁ ମିନିଆପୋଲିସ୍, ମିନିଆପୋଲିସରୁ ୱାସିଂଟନ୍ ଡିସି, ଡିସିରୁ ଏଠିକି ଆଉ।
ସବୁ ଗଛ ସବୁ ମୁଭ୍ କରିଥିଲେ।
ଆଙ୍କୁ ବର୍ତ୍ତମାନ ଯିଏ ଦେଖୁଥିବେ ଅଧା ଓଡ଼ିଆ ଲୋକ ୟୁଏସ୍ରେ ଥିବା ଲୋକ ଜାଣିଥିବେ କେଦାର ଭାଇ। ସବୁ ଷ୍ଟେଟ୍ରେ ରହିଯାଇଛନ୍ତି ଆଉ ସବୁ ଓଡ଼ିଆ ଲୋକଙ୍କୁ ଜଣା।
ଅଧା ଲୋକ।
ତ ସେଇଠୁ ଷ୍ଟାର୍ଟ କର ପୁରା କେଦାର ଭାଇ, ଦେଖନ୍ତୁ କ'ଣ କ'ଣ।
ହଁ ହଁ, ସେ ଆମେ ଯୋଉ ମାନେ ଯୋଉ ଅପଗ୍ରେଡ୍ କରୁଥିଲେ, ଦେଖନ୍ତୁ କେମିତି କେମିତି ପୁରା କରରେ ଗୋଟେ ଗାର୍ଡେନ ସହିତ ଗୁଡ଼ି ପକେଇକି ଲାଇଟ୍ ଲଗେଇକି ମସ୍ତ ଭାଇ କରୁଛନ୍ତି ନା ପୁରା ମାନେ ଆମର।
ଏଇଟା ଏବେ କରିଛନ୍ତି ଏଇ ଯୋଉ ସାଇଡ୍ରେ ଆକ୍ଚୁଆଲି ୱିଡ୍ସ ଗୁଡ଼ାକ ଉଠୁଛି। ଆମର ବି ଏଇଟା ଦେଖୁଛୁ ଆଇଡ଼ିଆଟା କରିବା ପାଇଁ ପଛ ଆଡ଼ ଗୁଡ଼ାକ ବି ସେ ଯୋଉ ଫ୍ଲାୱାର ବେଡ୍ ଗୁଡ଼ାକ ଆମେ ଯୋଉ ବନେଇଛେ ତା ପଛପଟେ ବି ୱିଡ୍ସ ଉଠୁଛି ବହୁତ ନା, ଘାସ ଉପାଡ଼ିଲେ ବି।
ହୁଁ,
ତ ସେଇଗୁଡ଼ାକ ପାଇଁ ଏଇଟା କରିଦେଇଛନ୍ତି। ଏଇଟା ବଢ଼ିଆ ଲାଗୁଛି ଷ୍ଟୋନ୍ ପକେଇକି, ଆଉ ଏଠି ସୋଲାର ଲାଇଟ୍ ଲାଗିଛି ରାତିରେ ଜଳେ।
ଲାଇଟ୍ ଲଗେଇଛି। ରାତିରେ ଜଳୁଛି ଲାଇଟ୍। ଆସ, ଷ୍ଟାର୍ଟିଂ ତ କେତେ ଆସ କେତେ ଏପଟକୁ, ଏଠିକି ଆସୁନ।
ଦେଖ କ'ଣ କ'ଣ ଗଛ ଲଗେଇଛନ୍ତି କେଦାର ଭାଇ କହିବେ।
କହିଦେବ।
ହଁ, Sadhvi is your Ruhita sister.
Sadhvi here.
Sadhvi, ଏତେ ଶୀଘ୍ର ତମେ ଖାଇସାରିଲଣି ଦି ଜଣ ଯାକ? ସ୍କୁଲ ଯାଉଛ ଦି ଜଣ ଯାକ? ହଁ, ସାଧ୍ୱୀ, ତୁ କ'ଣ ଗଛ ଲଗେଇଛୁ କହ? ତୁ ଗଛ ଲଗେଇଛୁ ନା ବାପା ଗଛ ଲଗେଇଛନ୍ତି? ସୁନ୍ଦରୀ, ତୁ ଗଛ ଲଗେଇଛୁ ନା ବାପା ଗଛ ଲଗେଇଛନ୍ତି?
ତୁ କିଛି କୋଉ ଗଛ ଲଗେଇଛୁ ଏଠି?
ସେ ବେବି ଗଛ ଲଗେଇଛି ନା?
ଜିନିଆ ଆଉ
ସେ ବେବି ଟ୍ରି ଲଗେଇଛି ନା?
କହିଦେ।
ସେ ବେବି ଟ୍ରି ଲଗେଇଛି।
Pumpkin tree of Arota.
ଆଉ ଗଛ ଲଗେଇଛି? ହଁ, ପମ୍ପକିନ୍ ଆଉ ଜିଙ୍ଗଲ ନା ଜିନା ଲଗେଇଛି।
Zinnia.
Okay.
ତ ଏଇଠି
ଏଇଠି ଅମୃତଭଣ୍ଡା ଗଛ।
ଏଇଟା ହେଉଛି ଅମୃତଭଣ୍ଡା ଗଛ।
ଏଇଠି ତ ସେପଟେ ଥିଲା ନା?
ଆଉ ଗୋଟେ ବଡ଼ଟେ ଅଛି ଏଠି, ଦେଖିପାରୁଥିବେ ଯୋଉ କରିପତା ଗଛ ଆଉ
ପରିବା ମାନେ ଭୃସଙ୍ଗ ଗଛ। ଏ ଭୃସଙ୍ଗ ଗଛ ନାଦି ଦେଇଛି।
ଏଇଟା ଦେଖ, ଶିମ୍ବ କେତେ ଜୋରେ ଲଟେଇଛି। ଶିମ୍ବ ହେଲାଣି?
ନା, ହବ।
ଶିମ୍ବ ହେଇନି।
ସିଜନ ଏରିଆ।
ଶିମ୍ବ ନା?
ଶିମ୍ବ ଗଛ ଲଟେଇଛି।
ଏଟା ଶିମ୍ବ।
ପୋଇ ଆଉ।
ଏଠି ପୁରା ପୋଇ ଗଛ ହେଇଛି। ଏ ଭାଇ, ପୋଇ କଣ ଏତେ?
ପୋଇ ଜଙ୍ଗଲ।
ପୋଇ ଗଛ ପ୍ରବଳ ହେଇଛି ନା? ବଢ଼ିଆ ହେଇଛି।
ଏଇଟା ଯୋଉ ଝୁଡ଼ଙ୍ଗ ଗଛ ମରିଗଲା ନା? ଆମର ବି ଝୁଡ଼ଙ୍ଗ ଗଛଟା ମରିଗଲାଣି, ହେଇକି ସରିଗଲା।
ଖରାରେ ମରିଯାଉଛି, ହଁ।
ଖଡ଼ା ଗୁଡ଼ା ଏଇଠି ଖଡ଼ାରେ ଗୋଟେ ଆଉ।
ପୁରା ଖଡ଼ା ଏଠି ହେଇଛି। ଲେଉଟିଆ ଗୋଟେ ଲେଉଟିଆ ଗଛ।
ଖଡ଼ାଟା।
ହୁଁ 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 ଏଠି ପୋଇ, ଏବେ ଭୃସଙ୍ଗ ଗଛ ପୁରା ମାନେ 12 ଫୁଟ ବାହାରିଲାଣି ସେଠି, ହଁ।
ଭୃସଙ୍ଗ ଗଛ ମାନେ ମୋଠୁ ଉଞ୍ଚା ହେଇଗଲାଣି। ଆଉ କ'ଣ ଏଇ ଗଛଟା କେତେ କହିଲୁ, ମୁଁ ଜାଣିପାରିବିନି।
ଏଟା ବଣମଲ୍ଲି ଗଛଟା।
ଏଇଟା ବଣମଲ୍ଲି। ଫୁଲ ଫୁଲ ହେଲା ନା? ତୁମେ ଗୋଟେ ଆଣିଥିଲ ନା କେତେ ଆଣିଥିଲ?
ଗୋଟେ ଆଣିକି 10ଟା ହେଇଗଲାଣି ଆଉ।
10ଟା। ଆଉ ଏଇଟା ବୋଧେ ସୁଗନ୍ଧରାଜ ନା? ସୁଗନ୍ଧରାଜ ଗଛ। ତାଙ୍କର ସବୁ ଗଛ ପାଇବ।
ହଳଦୀ, ଆମ୍ବ କଷି ଅଦା।
ହଳଦୀ ଗଛ ଏଠି ଲାଗିଛି ପୁରା ଏଣ୍ଡରେ।
ହଁ, ଏଇଠି ଯୋଉ ପ୍ରଥମାଷ୍ଟମୀରେ ହଳଦୀ ପତ୍ର ନେଇ ପିଠା କରିବା ପାଇଁ ଯାହାର ଦରକାର, ଏଠି କଣ୍ଟାକ୍ଟ କରିପାରିବେ।
କର୍ଣ୍ଣଟା ହେଉଛି ଆମ୍ବ କଷି ଅଦା।
ଆଉ ଏଠି ତ ପୁରା ତୁଳସୀ ପୁରା ପ୍ରବଳ ଲାଗିଛି ନା?
ତୁଳସୀ ଗଛ ପୁରା ଏଇଠି ପ୍ରବଳ।
ଆଉ ସେଟା ମନ୍ଦାର ଆଉ କଲରା ନା?
କଲରା ଆଉ ଶିମ୍ବ।
ସେଠି ବି ଶିମ୍ବ। ଆଉ ଏଇଟା କରବୀର ଗଛ ବି ଫୁଲ ହେଇଛି ବଢ଼ିଆ ତ। ଆଉ ସେଠି ଏଠି ବି ଗୁଡ଼ିଏ ଫୁଲ ଲାଗିଛି।
ଏଇଟା ସଜନା ଛୁଇଁ।
ଛୁଇଁ ଗଛ ଦେଖିପାରୁଥିବେ। ସଜନା ଗଛ ଦେଖିକି ଯାହାର ଲୋଭ ହଉଥିବ, ସଜନା ଛୁଇଁ ଦେଖନ୍ତୁ, ଶାଗ ଲୋଭ।
ଶାଗ, ଫୁଲ ଭାଇ ସବୁ। ଆଉ ଏଠି କ'ଣ ଏତେ ଫୁଲ ଲାଗିଛି କଥା?
ଏ ଜିନିଆ ଫୁଲ।
ପୁରା ଜିନିଆ ଫୁଲ ପୁରା ଲାଗିଛି।
ଜିନିଆଟା।
ଆଉ ସେଇଟା କି ଗଛ?
କରବୀର।
କୋଉଟା? ହଁ, ଏଇଟା ତ କରବୀର। ସେପଟେ
ଲଙ୍କାଟା।
ହଁ, ଏଇଟା ଲଙ୍କା ହଁ ବି ଯାଇଛି। ଏଇଟା ମନ୍ଦାର ନା? ମନ୍ଦାର, ସୁଗନ୍ଧରାଜ। ସେଇଟା କ'ଣ ମଲ୍ଲି ନା?
ନା, ସେଇଟା ଧଳା ମନ୍ଦାର।
ଧଳା ମନ୍ଦାର ହେଇଛି। ଇଏ ଭାଇ, ଏଇଟା ହେଲା ମେନ୍ ଗଛ।
ଡାଳିମ୍ବ।
ଭାଇ, ଡାଳିମ୍ବ ପୁରା ନାଦି ଯାଇଛି।
ଏଟା ଡାଳିମ୍ବ ଗଛ।
ପୁରା ଡାଳିମ୍ବ ଭାଇ, ଏ ଡାଳିମ୍ବ କେତେ ହେଇଛି?
ଏଇ ଡାଳିମ୍ବ ଗଛଟା କେତେ ବର୍ଷର କେତେ ହେଇଗଲା?
ଏଟା 1.5 ବର୍ଷ ଗଛ।
1.5 ବର୍ଷ। ଆମେ ହଁ ଥିଲେ ଆଣିକି ଲଗେଇଥିଲେ।
ଭାଇ, 1.5 ବର୍ଷ।
ଡାଳିମ୍ବ ହେଲାଣି।
ଭାଇ, ହେଇଛି ମାନେ ନାଦି ଯାଇଛି, 30ଟା ଖଣ୍ଡେ ହେଇଛି ଠିକ।
ଦେଖ ଛୁଇଁ କେତିକି ଆଜି ତୋଳା ହେଇଛି, ଦେଖ ଛୁଇଁ। ଆହୁରି ଛୁଇଁ ଗଛ ଦେଖୁଥିବେ, ଆଉ ଏତିକି ଛୁଇଁ ତୋଳା ହେଇଛି ଆଜି।
ହୁଁ, ଆଉ ସେଠି କଲରା ନା?
ଧଳା ମନ୍ଦାର। ଏଇଟା ଅପରାଜିତା।
ଧଳା ମନ୍ଦାର, ଅପରାଜିତା। ଏ ଅପରାଜିତା ଫୁଲ ହେଇଛି ସେଠି। ହଁ, ପୁରା ଅପରାଜିତା। ଏଇଟା ଧଳା ମନ୍ଦାର ନା? ଧଳା ମନ୍ଦାର ମୁଁ କେବେ ଫାଷ୍ଟ ଟାଇମ୍ ମୁଁ ଦେଖୁଛି ତମର। ଏଠି ବିନ୍, ଛୋଟ ଛୋଟ ବିନ୍ସ ହେଇଛି।
Hear it.
କୋଉଠି ଖେଳୁଛୁ ବି? ଏ ଭାଇ, ତମେ ରେନ୍ ବୁଟ୍ ପିନ୍ଧିଛ? ଟିକେ ଟିକେ। ହେଇ ହେଲା ହେଲା, ଓକେ ଓକେ ଓକେ।
ଏ ଦି ଜଣ ହଉଛନ୍ତି ପୁରା ଛୁଆବେଳୁ ସାଙ୍ଗ।
ଟ୍ୟାଗ କରିଦେଲ, ହେଇଗଲା। ଏତିକି ଏତିକି ଦୌଡ଼ିକି ଟ୍ୟାଗ, ଏତିକି ଦୌଡ଼ିକି ଟ୍ୟାଗ।
ରୁହି, ଆମ ଘର କୋଉଟା କହିଲୁ?
ଏଠି
ଶାଗ ଗୁଡ଼ା, ଶାଗ, ଏଠି ଭେଣ୍ଡି ଗୁଡ଼ା, ଭେଣ୍ଡି।
ଭେଣ୍ଡି ଭାଇ, ଭେଣ୍ଡି ଭଲ ଭଲ ହେଇଛି ଏଥର। ସେ ଭେଣ୍ଡି ମାନେ ପୁରା ଉଞ୍ଚା ହେଇ କୁଆଡ଼େ ଗଲାଣି ଭାଇ ଅଧା।
ଭେଣ୍ଡି ଗଛ ତ।
ହଁ।
ସିଡ଼ି ପକେଇ ଚଢ଼ିବାକୁ ପଡ଼ିବ।
ସେଠି ବି ତ କଲରା ତ ବହୁତ ଲଗେଇଛ।
ହଁ, କଲରା, ମଲ୍ଲି ସେଟା।
ପଛପଟେ କଲରା, ମଲ୍ଲି ମୁଁ ଦେଖିପାରୁନଥିଲି, ଏଠି ଦେଖେଇ ଦେଉଛି। ପଛପଟେ କଲରା ଆଉ ନାଲିଟା ଗୋଲାପ ଫୁଲ ହେଇଛି, ଗୋଲାପ ଫୁଲ, ସେଠି ମଲ୍ଲି। ଏ କଲରା ଆମର ବହୁତ ବହୁତ ହେଇଛି। ବାରିଟା ଥରେ ଆଉ ଥରେ ବୁଲେଇ ଦେଉଛି, ଦୂରରୁ ଦେଖନ୍ତୁ।
ଏଇଟା ଟମାଟୋ।
ହଁ।
ଟମାଟୋ ଏବେ ବି ବଞ୍ଚିଛି?
ଟଗର ଫୁଲ ହେଇଛି ନା?
ଓ, ଟଗର, ଟଗର।
ବାରି ଦେଖିଲେ ପୁରା ପେଟ ପୁରିଯିବ। ସେଠି ଗୋଟେ ସେଇଟା ଯେଉଁ ସଭେଟା ନା, ସବୁ ଜିନିଷ ନ ଆଣିବା ପାଇଁ ଛୋଟ ଛୋଟ ଗଛ ଲାଗିଛି।
ଏପଟେ ଏଇଠି କଦଳୀ ଗଛ।
କଦଳୀ ପୁଣି ଫଳିଲାଣି, ଫଳିଲାଣି।
ପୁରା ଗଲେ କଦଳୀ।
ବାହାରିଛି ଭଣ୍ଡା, ଭଣ୍ଡା ବାହାରିଛି।
ହଁ, କୋଉଠି ଗଲା?
ଆଉ
ଭଣ୍ଡା କାଲି ବାହାରି ଯାଇଛି।
ହଁ, ସେଠି ଗୋଟେ କଦଳୀ ଅଲରେଡ଼ି ପେନ୍ଥା ମାନେ ଯେଉଁ ଭଣ୍ଡା ବାହାରିଲାଣି ନା? ଏଇଟା ତ ଜହ୍ନି ନା? ଜହ୍ନି।
ଜହ୍ନି।
ଏଇଟା ଟଗର।
ଏଇଟା ଟଗର ଗଛ।
ଏଇଟା ଓଡ଼ିଶା ଗୁଡ଼ା।
ଓଡ଼ିଶା ପତ୍ର ବଞ୍ଚିକି ଫୁଲ ହେଲାଣି ଟିକେ ନା? ସେଠି ଏଣ୍ଡ ବି ଆଉ ଗୋଟେ ସୁଗନ୍ଧ ଗଛ ଅଛି, ସୁଗନ୍ଧରାଜ।
ଆଉ ସେଇଟା ଦେଖ, ସେଇ ଯୋଉ ଇଏ ଗଛରେ, ଅମୃତଭଣ୍ଡା ଗଛରେ କେମିତି କେତେ ଅମୃତଭଣ୍ଡା ହେଇଛି, କେତିକି ଅମୃତଭଣ୍ଡା ସେ ସାଇଡରେ।
ପିଜୁଳି। ବଡ଼ ବଡ଼ ଅମୃତଭଣ୍ଡା ଗଛ, ଭାଇ। ଭାଇ। ସବୁ ନାଦି ଯାଇଛି। ପୁରା ନାଦି ଯାଇଛି ବୋଧେ। ପିଜୁଳି, ହଁ।
ପିଜୁଳି ଗଛ ବି, ପିଜୁଳି ଗଛଟା ବି ସେଇ ବର୍ଷେ ଦେଢ଼ ବର୍ଷର।
ଏଇଟା ହଳିଆ କନ୍ୟାଟା ଏଇଠି ଆଉ।
ତୁମେ କ'ଣ ଏତେ ପ୍ରକାର କଲରଫୁଲ୍ କନିଆର ଫୁଲ ଲଗେଇଛ?
ଏସବୁ ଫୁଲ ଗଛ ଲଗେଇଛନ୍ତି ତାଙ୍କର ସବୁ ଠାକୁର ପୂଜା ପାଇଁ।
କେରେ ଓଡ଼ିଶାରେ ବହୁତ ଅଛି ଆଣିଛି ଲଗେଇଛ ନା?
ଓଡ଼ିଶା ଖାଲି ଟଗର।
ଟଗର। ଏଇଟା କ'ଣ? ଏଇଟା ଗୋଟେ କମ୍ପୋଷ୍ଟ ମେକର ନା?
କମ୍ପୋଷ୍ଟ।
ଏଇଟା ଗୋଟେ ବଢ଼ିଆ ଜିନିଷ, ମାନେ ଅର୍ଗାନିକ୍ କମ୍ପୋଷ୍ଟ ମେକର ନା?
ଖୋଲିଲେ, ହଁ।
ଏଇଟା କ'ଣ ରଖିକି? ଓ, ତମେ ଏପଟେ ବି ଇଏ କରିଛ, ଏପଟେ ପୁରା କଂକ୍ରିଟ୍ କରିଛନ୍ତି ପୁରା ଏପଟ ସାଇଡ଼୍ ସବୁ ଯାକ କରରେ ଗୁଡ଼ି ପକେଇ ଲାଇଟ୍ ଲଗେଇ
କଖାରୁ ଦେଖିଲା ଯୋଉ କଖାରୁ ଫୁଲ ହେଇଛି।
କରିବ ନା? ହଁ, ଏଠି ଗୋଟେ କଖାରୁ ମାନେ
କଖାରୁ ଝିଅ ଲଗେଇଛି ଆଉ।
ଏଇଟା ସାଧବୀ ଲଗେଇଛି ଗଛ ନା କଖାରୁ ଗଛ।
କଖାରୁ ଗଛ ବଞ୍ଚିଯାଉ, ଫୁଲ ହେଲେ ଖାଇବା ଆମେ।
ଫୁଲ।
ଆମର କଖାରୁ ଗଛଟା ମରିଗଲା। ତ ଏଇଠୁ ଦେଖିପାରୁଥିବେ ଗୋଟିଏ ବାରି ଆମର, ଏଇ ଯୋଉ ଫେନ୍ସଟା, ସେ ଆର ପଟଟା ଆମ ଘର।
ଆମର ଏ ବାରି, ସେ ଆରପଟ ଆମ ଘର।
ତ ଏଇଠୁ ଆମେ କଦଳୀ ପତ୍ର ନେଇକି ବେଳେ ବେଳେ ପୂଜା କରୁ ଯେତେବେଳେ ଦରକାର ପଡ଼େ। ସେ ବାରିଟା ସେପଟେ ଦେଖାଯାଉଥିବ, ଦେଖେଇ ଦିଅ।
ହଁ, ସେଇଟା ଆମ ଘର। ହଁ, ସେଇଟା ଆମ ଘର। ଆଉ ତାଙ୍କର ଏଠି ବି କ'ଣ ଛୋଟ ଗଛ ଲାଗିଛି?
ଏଇଟା ଅଶୋକା ଗଛ।
ହଁ, ଅଶୋକା।
ଏଇଟା ଅଶୋକା ଗଛ, ଏଇଟା ଗୋଟେ ପାମ୍ ଟ୍ରି।
Palm tree.
ଏଇଟା ବେସିଲ୍ ଟ୍ରି, ଦୁର୍ଲଭ।
ହଁ, ଦୁର୍ଲଭ ଗଛ।
ଏଇଟା ଅଶୋକା।
ଅଶୋକା।
ଏଇଟା ଗୋଟେ କନିଆରୀ।
ଓ, ଠିକ୍ ଅଛି, ଏଇଠି ରହିବ ନା ମାଟି ନେବ? ଏ କୁଣ୍ଡ ରହିବ।
ଏଇଟା ରହିବ। ଏବେ ଗୋଟେ ରିସର୍ଚ୍ଚ କରୁଛି, ଦେଖ, ଏଇଟା ହେଉଛି ରିସର୍ଚ୍ଚ ମୋର।
ଭାଇ, ଏଠି ଆଉ ଗୋଟେ ନର୍ସରୀ ଅଛି ଆ ଭିତରେ।
ଏଇଟା ନର୍ସରୀ।
ଧୀରେ ଧୀରେ ଘର ପାଖରେ ଆସି ବନେଇ ଘର ବି।
ଏଇଟା ସବୁ ରିସର୍ଚ୍ଚ ହେଇକି ସବୁ ବାହାରିଛି ଚାରା ସବୁ ବାହାରିଛି।
ଏସବୁ ଡାଳ ସବୁ ବାହାର କରୁଛ ନା?
ଡାଳ ସବୁ ବାହାର କରୁଛି, ସୁଗନ୍ଧରାଜ, ମନ୍ଦାର, କନିଆରୀ, ଅଶୋକା, ମଲ୍ଲି, ଗୋଲାପ ଆ ଭିତରେ ଅଛି।
ସବୁ। ହୁଁ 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 ହୁଁ
ଏମିତି ହେଲେ ହ୍ୟୁମିଡ଼ିଟି ରହିବ, ମଏଶ୍ଚର ରହିବ ଆ ଭିତରେ ଗଛ।
ଓହୋ, କେତେ ଦିନ ଭିତରେ ବାହାରିବ ସିଏ?
30 days.
30 ବାହାରିବ। ହଁ, ଏଇଟା ଗୋଟେ ମାନେ ଛୋଟ ନର୍ସରୀ ରହିଛନ୍ତି ଆଉ ବଢ଼ିଆ। ଆଉ ଓକେ ଦାଦା, ବଢ଼ିଆ ଲାଗିଲା ତମ ବାରି ଦେଖିକି।
Thank you, thank you.
Bharatpur, Bhubaneswar ଆଉ କଟକରେ ଅପାଙ୍କ ଘର।
Bharatpur.
ଅପା ତ ଟିକେ ବ୍ୟସ୍ତ ଅଛି, ଆସିପାରିଲେନି। କଟକରେ ଅପାଙ୍କ ଘର। ଚଲ, ବାଇ କହିଦେ ବାଏ।
Bye.
Oh, hi. ନମସ୍କାର, ମୁଁ ରୁହି। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିଗଲେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଇ।